ପରିବାରରେ ଚାଲିଛି ହାଇଡ୍ରାମା। ଶ୍ୱଶୁର ବୋହୂଙ୍କ ପରେ ଏବେ ପୁଅ। ହାଇକୋର୍ଟଙ୍କ କବାଟ ବାଡ଼େଇଲେ ଅଭିଷେକ ବଚ୍ଚନ। ପୁଣି ଚର୍ଚ୍ଚା, ବିବାଦ ଏବଂ ଆଲୋଚନା। କଣ ଚାଲିଛି ଷ୍ଟାର ପରିବାରଙ୍କ ଘରେ? କାହିଁକି ଜଣକ ପରେ ଜଣେ ଷ୍ଟାର କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି? ଐଶ୍ୱର୍ଯ୍ୟା କହୁଛନ୍ତି, ମୋ ବିନା ଅନୁମତିରେ କାହିଁକି ମୋ ଫଟୋ ଭାଇରାଲ ହେଉଛି? ଆଉ ଏବେ ଅଭିଷେକ ଆଉ ଏକ କଥା ପ୍ରକାଶ କରୁଛନ୍ତି। ପ୍ରକୃତ କାରଣ ଶୁଣି ଫ୍ୟାନ୍ସ ବି ତାଜୁବ। କଣ ଚାଲିଛି ବିଗ୍ ବିଙ୍କ ଫ୍ୟାମିଲିରେ? ଅଭିନେତା ଅଭିଷେକ ବଚ୍ଚନ ହାଇକୋର୍ଟଙ୍କ କବାଟ ବାଡ଼େଇଛନ୍ତି। ଗୋଟିଏ ଦିନ ପୂର୍ବରୁ ସ୍ତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ସ୍ୱାମୀ ହାଇକୋର୍ଟରେ ପହଞ୍ଚିଛନ୍ତି। ଐଶ୍ୱର୍ଯ୍ୟା ରାୟ ବ୍ୟକ୍ତିତ୍ୱ ଅଧିକାରର ସୁରକ୍ଷା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ଐଶ୍ୱର୍ଯ୍ୟାଙ୍କ ଆବେଦନରେ କୁହାଯାଇଛି ଯେ ତାଙ୍କ ସମ୍ମତି ବିନା ତାଙ୍କ ନାମ, ପ୍ରତିଛବି, ପ୍ରତିରୂପ, ବ୍ୟକ୍ତିତ୍ୱ ଏବଂ ସ୍ୱରର ଅପବ୍ୟବହାର କରୁଛନ୍ତି, ଯାହାକୁ ସେମାନେ ବାଣିଜ୍ୟିକ ଲାଭ ପାଇଁ ବ୍ୟବହାର କରୁଛନ୍ତି। ଆବେଦନରେ ଦାବି କରାଯାଇଛି ଯେ ପ୍ରତିପକ୍ଷମାନେ ଐଶ୍ୱର୍ଯ୍ୟାଙ୍କ ମୁହଁକୁ ଅଶ୍ଳୀଳ ଭିଡିଓ ଏବଂ ଫଟୋରେ ଯୋଡ଼ିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଏବଂ ଡିପ୍ ଫେକ୍ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରୁଛନ୍ତି, ଯାହା ତାଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଉଛି। ଏହା ପୂର୍ବରୁ ଅଭିଷେକ ବଚ୍ଚନଙ୍କ ପିତା ଅମିତାଭ ବଚ୍ଚନ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଠିକ୍ ସେହିପରି ଅଭିଷେକ ବଚ୍ଚନ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ୱେବସାଇଟ୍ ଉପରେ ତାଙ୍କ ନାମ, ଫଟୋଗ୍ରାଫ, ସ୍ୱର ଏବଂ ପ୍ରଦର୍ଶନକୁ ତାଙ୍କ ଅନୁମତି ବିନା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନିଜର ବ୍ୟକ୍ତିତ୍ୱ ଅଧିକାରର ସୁରକ୍ଷା ପାଇଁ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଫଟୋକୁ ଏଆଇ ଦ୍ୱାରା ଖରାପ କରି ସୋସିଆଲ ମିଡିଆରେ ଭାଇରାଲ କରାଯାଉଥିବା ନେଇ ଏହାପରେ ସ୍ୱାମୀ ତଥା ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ତାଙ୍କ ବ୍ୟକ୍ତିତ୍ୱ ଅଧିକାର ସୁରକ୍ଷା ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ହାଇକୋର୍ଟ ବିଚାର କରି ନ୍ୟାୟ ମିଳିବ ବୋଲି ଷ୍ଟାର ପରିବାର ବିଶ୍ୱାସ ରଖିଛନ୍ତି।